କୁ ବିଷ ଦେଇ ଦେଇ ମାରିଦେଲା ସାନ ଭାଇ। ଅଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସତ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଶାଳପଡ଼ା ଗୁଣ୍ଡିଚା କଲୋନୀରେ। ବଡ଼ପୁଅ ଦେବବ୍ରତଙ୍କୁ ବିଷ ଦେଇ ମାରିଦେଇଛି ସାନ ଭାଇ ସତ୍ୟବ୍ରତ ଓରଫ ଚଗୁଲୁ। ମୃତ୍ୟୁ ପୂର୍ବରୁ ସାନ ଭାଇ ସହ ଫୋନ୍ରେ କଥା ହୋଇଥିବା ଅଡିଓରୁ ଏହା ସ୍ପଷ୍ଟ ହୋଇଛି। ତେବେ ଏନେଇ ପୋଲିସରେ କୌଣସି ମାମଲା ହୋଇନାହିଁ। ଫୋନ୍ କଲ୍ରେ ଯାହା ଜଣାପଡ଼ିଛି ଯେ ବଡ଼ ଭାଇ ଶୋଇଥିବା ରୁମ୍ ଭିତରେ ଫର୍ମାଲିନ୍ ଏବଂ ପୋଟାସିୟମ ମିଶାଇ ରୁମ୍ ତାଲା ଦେଇ ପଳାଇଥିଲା ସାନ ଭାଇ। ଗୁରୁତର ଅବସ୍ଥାରେ ବଡ଼ପୁଅ ଦେବବ୍ରତ ବାପା ପ୍ରଦୀପ ଦାସଙ୍କୁ ଫୋନ୍ କରି କହିଥିଲେ, ଚଗୁଲୁ ମୋତେ ମାରିଦେବାକୁ ଚାହୁଁଛି, ମୋତେ କିଛି ଲୋକ ଉଦ୍ଧାର କରି ମେଡିକାଲ ନେଉଛନ୍ତି, ତୁମେ ଆସ। ଏକଥା ଶୁଣି ବାପା ପ୍ରଦୀପ ମେଡିକାଲରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ମେଡିକାଲରେ ସେ ସାନ ଭାଇ ସହ ହୋଇଥିବା କଥାବାର୍ତ୍ତାର ଭଏସ୍ ଏବେ ଭାଇରାଲ ହେବାରେ ଲାଗିଛି। ସେହିଦିନଠାରୁ ସତ୍ୟବ୍ରତ ଫେରାର ଥିବାବେଳେ ପରିବାର ଏବେ ଦୁଶ୍ଚିନ୍ତାରେ। ଏତେ ବଡ଼ ଘଟଣାରେ କାହିଁକି ପୋଲିସ କେସ୍ କରିନି ବା ପୋଲିସ କେସ୍ କରାଯାଇ ନାହିଁ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା ସେଇ ଭାଇରାଲ ଅଡିଓ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମଟା ସମ୍ଭାଳିବୁ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ହାତ ଯୋଡିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ, ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତ ହାତ ଗୋଡ ଧରିକି କହୁଛି, ତତେ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି, ଚାରିଥର ଦେଇଛୁ ମତେ। ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ତ ଟିକେ ପ୍ଲିଜ କହ। ବହୁତ କଷ୍ଟ ହଉଛି ଏବେ ତ। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ। ମୁଁ ଯେତେବେଳେ ଭଜା ଖାଇକି ମେଡିକାଲ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ଆରେ ହୃଦୟ ଡାକିଲା। ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି। ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁଛି, ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ସେ ବିଷ ଦେଲା କି ନଦେଲା ଆମେ ଆଗରୁ ଜାଣିନଥିଲୁ। ଖାଲି ଆମେ ଭାଇରସ ଝାଡ଼ା ବୋଲି ତାକୁ କଟକ ମେଡିକାଲ ନେଇକି ଟ୍ରିଟମେଣ୍ଟ କରିକି ଆଣିଲୁ। ରାତିରେ ଫୋନ କଲା ଆମ ବଡ଼ ପୁଅ ଦେବବ୍ରତ ଦାସ ଯେ ବାପା, ମତେ ଏମିତି ଚଗୁଲୁ ମାରିଦେବାକୁ ଚେଷ୍ଟା କରୁଥିଲା। ମୁଁ କହିଲି କାହିଁକି? ନା ମୁଁ ଜାଣିନି କାହିଁକି। ଆଉ ସେ ମତେ ଘର ଭିତରେ ଫର୍ମାଲିନ ଆଉ ପଟାସିୟମ ଯୋଉ କୁକୁଡ଼ା ଘରେ ଦିଆଯାଏ ଜୀବାଣୁ ମରିବା ପାଇଁ, ସେଗୁଡ଼ା ଦେଇକି ମତେ କବାଟ ବାହାର ପଟରୁ।